ପୋଲିସ ଜୁଲୁମର ପ୍ରତିବାଦ, ବୀରମହାରାଜପୁରରେ ଲୋକଙ୍କ ରାସ୍ତାରୋକ। ଗତକାଲି ସନ୍ଧ୍ୟାରେ ବୀରମହାରାଜପୁରରେ ମାସ୍କ ଚେକିଂ ନାଁରେ ପୋଲିସ ଜୁଲୁମ କରିଥିବା ଅଭିଯୋଗ ହୋଇଥିଲା। ଜଣେ ବରା ଦୋକାନୀଙ୍କ ଉପରକୁ ପୋଲିସ ଗରମ ତେଲ ପକାଇ ଦେଇଥିଲା। ଏହାର ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଥିଲେ ଅଞ୍ଚଳବାସୀ। ସୁବର୍ଣ୍ଣପୁର ରେଢ଼ାଖୋଲ ରାସ୍ତା ଅବରୋଧ କରିବା ସହ ଲୋକେ ପୋଲିସ ବିରୋଧରେ ନାରା ଦେଇଛନ୍ତି। ଅନ୍ୟପଟେ ଆହତ ଦୋକାନୀ ଏବେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ବୀରମହାରାଜପୁର ଥାନା ପୋଲିସ ମାସ୍କ ଚେକିଂ କରୁଥିଲା। ଏସ୍ଆଇ ବିଜୟ ବାରିକ ସାମ୍ବାଦିକ ଭବନ ଛକ ନିକଟରେ ଏକ ଠେଲାରେ ଜଳଖିଆ ଦୋକାନ କରିଥିବା ସୁଦାମ ବିଶ୍ୱାଳଙ୍କ ପାଖରେ ପହଞ୍ଚିଥିଲେ। ମାସ୍କ ପିନ୍ଧିନଥିବା କହି ଗାଳିଗୁଲଜ କରିଥିଲେ। ଆଉ ଏହାପରେ ଗ୍ୟାସ୍ ଉପରେ ବସିଥିବା ଗରମ ତେଲ କଡ଼େଇକୁ ସୁଦାମଙ୍କ ଉପରକୁ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଗରମ ତେଲ ପଡ଼ିବାରୁ ସୁଦାମ ଆହତ ହୋଇଥିଲେ।